ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀ ଡିଭାଇନ ବାସ୍ତୁକୁ। ଦର୍ଶକ ବନ୍ଧୁ, ଗତକାଲି ଆମେ ଦେଖିଥିଲେ ଯେ ଆମ ପାଖରେ ସୀମିତ ସମ୍ବଳ ଭିତରେ ଯେଉଁ ଚାରି ଦିଗର ଘର ଥାଏ, ସେଇ ଚାରି ଦିଗର ଘରକୁ ଆମେ ସାଧାରଣତଃ କେମିତି ବାଲାନ୍ସ କଲେ ବାସ୍ତୁ ଉପଯୋଗୀ ଘର ହିସାବରେ ସେଇ ଘରେ ଆମେ ଆବଶ୍ୟକୀୟ ସୁଖ, ଶାନ୍ତି, ସମୃଦ୍ଧି, ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟର ସୁବିଧା ପାଇପାରିବା ଏବଂ ସରଳ ବାସ୍ତୁ ଉପଚାର ଦ୍ୱାରା ଆମେ ତାକୁ ଶୁଦ୍ଧି କରିପାରିବା। ତେବେ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥାଏ, କେଉଁ ମୁଖୀ ଘରଟା ଘର ବସ ଘରେ ବାସ୍ତୁ ଉପଯୋଗୀ ଘରଟେ ଜାଗାଟେ ଘର କଲେ ସେ ଘରେ ଆମେ ଭଲରେ ଚଳିପାରିବା। ତେବେ ଆପଣମାନଙ୍କର ସଂଶୟ ଦୂର କରିବା ପାଇଁ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କେଉଁ ଦିଗର ଘର ପାଇଁ ଆମେ ସ୍ପେସିଫିକଲି କ'ଣ ସବୁ ରିମେଡିଜ ନେବା। ସାଧାରଣତଃ ଯେତେବେଳେ ଆମର ଗାଁ ଗଣ୍ଡା ସବୁ ଥିଲା, ସବୁ ଗାଁ ଗଣ୍ଡାର ଗାଁ ମୁଣ୍ଡରେ ଗୋଟେ ମନ୍ଦିର ଥାଏ ଏବଂ ମନ୍ଦିର ଦୁଇ ପାର୍ଶ୍ୱରେ ଲାଗି ଘରମାନ ଥାଏ ବା ସାହିମାନ ସୃଷ୍ଟି ହେଇଥାଏ। ତେବେ ସେଇ ସବୁ ପ୍ରଚଳନ ଭିତରେ ପ୍ରାୟତଃ ଘର ଗୁଡ଼ିକ ଉତ୍ତର ଦକ୍ଷିଣମୁଖୀ ଘର ହେଉଥିଲେ। ବର୍ତ୍ତମାନର ଚାଲିଚଳଣି ଅନୁସାରେ ବାସ୍ତୁଶାସ୍ତ୍ର ଯାହା କହୁଛି, ଉତ୍ତରମୁଖ ଘର, ପୂର୍ବମୁଖ ଘର ବାସ ଉପଯୋଗୀ। ସେ ଘରେ ଯେଉଁମାନେ ବସବାସ କରନ୍ତି, ସେ ଘରର ମୁରବୀ ବା ଗୃହସ୍ୱାମୀ ବା ଘରେ ରହୁଥିବା ସମସ୍ତ ବ୍ୟକ୍ତି ବିଶେଷ ସମସ୍ତ ପ୍ରକାର ସୁଖ ସମ୍ପତ୍ତି ଐଶ୍ୱର୍ଯ୍ୟ ଲାଭ କରନ୍ତି। ତା ବୋଲି ତାହା ନୁହେଁ ଯେ ସେ ଘରେ ମାନଙ୍କର ମଧ୍ୟ ସମସ୍ୟା ନାହିଁ, ସେଇ ଘର ମାନଙ୍କରେ ବି ସମସ୍ୟା ଅଛି। ତେବେ ଆମେ ଯେତେବେଳେ ଘର ଖଣ୍ଡିଏ ତିଆରି କରୁଛେ, ନିହାତି ଭାବରେ ଜଣେ ବାସ୍ତୁବିଦ, ଯେଉଁମାନେ ବାସ୍ତୁରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କର ମତ ନେବା ନିହାତି ଦରକାର। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଏ ସେବା ଯୋଗାଇ ଦେବାର ଗୋଟିଏ ମାତ୍ର ଅର୍ଥ ହେଉଛି ଯେ କେମିତି ଆପଣମାନେ ସରଳ ଭାବରେ, ଯଦି ଆପଣଙ୍କ ପାଖରେ ଗୋଟେ ଦକ୍ଷିଣାଭିମୁଖୀ ବା ପଶ୍ଚିମ ଦିଗାଭିମୁଖୀ ଗୋଟେ ଘର ଅଛି, ସେଇ ଘରେ ଆମେ କ'ଣ କଲେ ଆମ ଘରର ବାସ୍ତୁ ବାଲାନ୍ସ ଠିକ ରହିପାରିବ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଦକ୍ଷିଣମୁଖୀ ଘର ଏବଂ ପଶ୍ଚିମମୁଖୀ ଘର। ଦକ୍ଷିଣମୁଖୀ ଘରେ, ପଶ୍ଚିମମୁଖୀ ଘରେ, ଯେହେତୁ କି ଏଇ ଦୁଇ ଦିଗକୁ ବାସ୍ତୁରେ ନେଗେଟିଭ ଏଣ୍ଟ୍ରାନ୍ସ ପଏଣ୍ଟ ବୋଲି କୁହାଯାଇଛି, ଅର୍ଥାତ୍ ଏଇ ଦିଗକୁ ମୁହଁ କରି ରହୁଥିବା ଘରମାନଙ୍କ ଭିତରେ ନକାରାତ୍ମକ ଶକ୍ତି ଘର ଭିତରେ ସହଜରେ ପ୍ରବେଶ କରିଥାଏ, ଏଇ ଘରମାନଙ୍କରେ ପ୍ରତିକାରର ଆବଶ୍ୟକତା ପଡ଼ିଥାଏ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କ'ଣ ଏମିତି ସହଜ ଉପାୟମାନ ଅଛି, ଯେଉଁ ଉପାୟ ମାଧ୍ୟମରେ ଆମେ ଦକ୍ଷିଣାଭିମୁଖୀ ଘର ଏବଂ ପଶ୍ଚିମାଭିମୁଖୀ ଘରେ ଆମେ ଗୋଟେ ସୁନ୍ଦର ବାସ୍ତୁ ଉପଯୋଗୀ ଘରଟି ତିଆରି କରିପାରିବା। ପ୍ରଥମ ପଏଣ୍ଟ, ଆପଣମାନଙ୍କର ଘର ଦକ୍ଷିଣମୁଖୀ କିମ୍ବା ପଶ୍ଚିମମୁଖୀ ହେଇକି ଅଛି, ତେବେ ସବୁବେଳେ ମନେ ରଖିଥିବେ, ଆପଣ କୌଣସି କାମରେ ଘରୁ ବାହାରିବା ସମୟରେ ଆପଣଙ୍କର ମୁହଁଟି ନିହାତି ଭାବରେ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗକୁ ହେବ। ତେଣୁ ଯେତେବେଳେ ଆପଣ ଘର ଭିତରକୁ ବାହାରିବେ, ଆପଣଙ୍କର ଡାହାଣ ପାର୍ଶ୍ୱରେ ସବୁବେଳେ ମନେ ରଖିବେ ଗୋଟିଏ ଲକି ବାମ୍ବୁ ଗଛ, ଘରର ମୁଖ୍ୟ ଦରଜା ଭିତର ପାର୍ଶ୍ୱରେ ଗୋଟେ ଲକି ବାମ୍ବୁର ଗଛ ରଖିବେ। ଯଦି ସେ ଲକି ବାମ୍ବୁର ଗଛକୁ ଦେଖି ଆପଣ ଘରୁ ବାହାରୁ ବାହାରି ଯାଆନ୍ତି, ତେବେ ସେଇଠି ଆପଣଙ୍କର ଏକ ପ୍ରକାର ଦୋଷ ବିମୁକ୍ତ ହୋଇଯାଏ। ନଚେତ୍ ଦକ୍ଷିଣମୁଖୀ କିମ୍ବା ପଶ୍ଚିମମୁଖୀ ଘରେ ଆପଣ ଚେଷ୍ଟା କରିବେ ଦକ୍ଷିଣ ପଶ୍ଚିମ କୋଣରେ, ଅର୍ଥାତ୍ ଘରର ଯେଉଁ ଉଚ୍ଚ ଜାଗାଟି ରହେ ଘର ମୁହଁରେ, ସେଇ ଜାଗାରେ ଏକ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ପତାକା ଯଦି ଘରେ ବନ୍ଧାଯାଏ, ପତାକାର ବିଭିନ୍ନ ପ୍ରକାର ଲମ୍ବର ମାପ ଅଛି, ମିନିମମ୍ 5 ହାତ ଲମ୍ବାର ରକ୍ତ କିମ୍ବା ପୀତ ବର୍ଣ୍ଣର ଗୋଟିଏ ପତାକା ଯେଉଁ ଦକ୍ଷିଣ ପଶ୍ଚିମ କୋଣ ଘରର ମୁଖ୍ୟ ଅଛି ସେ ଜାଗାରେ ଲଗେଇବା ଦ୍ୱାରା ମଧ୍ୟ ଘର ଭିତରେ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ। ଏହା ସହିତ ଯଦି ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗ ମୁହଁ ଅଛି, ଆଉ ଗୋଟେ ସୁନ୍ଦର ପ୍ରତିକାର ମଧ୍ୟ ଆପଣ କରିପାରିବେ। ଯଦି ଗୋଟିଏ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଗୋଲ୍ଡେନ ଫ୍ରେମରେ ବନ୍ଧେଇ କରିବେ, ଘରର ଭିତରକୁ ମୁହଁ କରିବେ, ଅର୍ଥାତ୍ ମୁଖ୍ୟ ଦରଜାର ଉପରେ ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥରେ ଆପଣ ଯଦି ତାକୁ ଲଗାନ୍ତି, ତାଙ୍କୁ ଦର୍ଶନ କରି ବାହାରିଲେ ବା ଲକ୍ଷ୍ମୀ ନାରାୟଣଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା ଆପଣଙ୍କର ଯେଉଁ ଖଣ୍ଡିତ ହେବାର କାମ ଥିବ, ସେ କାମଟି ମଧ୍ୟ ଅଗ୍ରଗତି ହୋଇପାରିବ। ତେବେ ଏଭଳି କିଛି ଅନେକ ଉପାୟ ଅଛି, ଯେଉଁ ଉପାୟମାନଙ୍କ ଦ୍ୱାରା ଆପଣ ଦକ୍ଷିଣ ପଶ୍ଚିମ ମୁହଁ ଘର ଶୁଦ୍ଧ କରିପାରିବେ। ଯଦି ତଥାପି ଘରେ କିଛି ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ବା ଶାରୀରିକ ପୀଡ଼ା ସମସ୍ୟା ଉତ୍ପନ୍ନ ହେଉଛି, ତେବେ ଆପଣମାନେ ଆଉ ଗୋଟିଏ ଛୋଟ କାମଟେ କରିପାରିବେ। କୌଣସି ମାସର ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ଘରଟିକୁ ଲୁଣ ଆମର ଯେଉଁ ର ସଲ୍ଟ ମିଳୁଛି, ଗୋଟା ଲୁଣ ମିଳୁଛି, ସେଇ ଲୁଣ ପାଣିରେ ମଧ୍ୟ ଆପଣ ଯଦି ଘରକୁ ପୋଛା ଲଗେଇବେ, ତାହା ଦ୍ୱାରା ମଧ୍ୟ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେ କେଉଁ ସବୁ ସରଳ ସହଜ ଉପାୟମାନ ଅବଲମ୍ବନ କରିବା ଦ୍ୱାରା ଆମର ଦକ୍ଷିଣାଭିମୁଖୀ ଘର ବା ପଶ୍ଚିମାଭିମୁଖୀ ଘରରୁ ଯେଉଁ ସବୁ ଅସୁବିଧାମାନ ଆମ ପାଖକୁ ଦେଖାଦିଏ, ସ୍ୱାସ୍ଥ୍ୟ ହାନି, ଅର୍ଥହାନି ଯାହା ସବୁ ଦେଖାଦିଏ, ତା ଦ୍ୱାରା ଆମେ କିପରି ଭାବରେ ସରଳ ପ୍ରତିକାର ପାଇପାରିବା। ଆସନ୍ତା ଦିନମାନଙ୍କରେ ଆମେ ଆଲୋଚନା କରିବା ଆଉ ଏମିତି କ'ଣ ଉପାୟ ଅଛି, ଆଉ ଏମିତି ବାସ୍ତୁରେ କ'ଣ ଜିନିଷ ଅଛି, ତାକୁ ନେଇ ଆମ ଜୀବନକୁ ଆମେ ସରଳ ଏବଂ ସୁନ୍ଦର କରିପାରିବା। ତେବେ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ମୁଁ ଜାଣିଛି ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି। ପ୍ରତିଦିନ ଆମେ ଚେଷ୍ଟା କରିବୁ ଗୋଟିଏ ସୁନ୍ଦର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସରଳ ଏବଂ ସହଜ ଉପାୟରେ କିପରି ଭାବରେ ଆପଣମାନଙ୍କୁ ଆମେ କିଛି ବାସ୍ତୁଜନିତ ଟିପ୍ସ ଦେବୁ। ତେବେ ଏହି ବିଷୟ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ ଶ୍ରୀ ଡିଭାଇନ ବାସ୍ତୁକୁ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ପ୍ରତିଟି ଭିଡ଼ିଓ ଦେଖନ୍ତୁ, ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ, ତା ଦ୍ୱାରା ଆମ ଟିମକୁ ନିହାତି ଭାବରେ ପ୍ରୋତ୍ସାହନ ମିଳିବ। ରହୁଛି, ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ, ହର ହର ମହାଦେବ।